ଗତକାଲି ରୁ ଆଜି ଦିନ ଭିତରେ ଆମର ପ୍ରବଳ ବର୍ଷା ହେଇଛି ବଲାଙ୍ଗୀର ଜିଲ୍ଲାରେ। ସର୍ବାଧିକ 215 ଏମ୍ଏମ୍ ର ବର୍ଷା ରେକର୍ଡ କରାହେଇଛି ବଲାଙ୍ଗୀର ବ୍ଲକରେ। ପୁଇତଲାରେ ବି ସେଭଳିଆ 130 ଏମ୍ଏମ୍ ର ବର୍ଷା ରେକର୍ଡ କରାହେଇଛି। ଏବଂ ସେଥିପାଇଁ ଆମେ ଆଇଏମଡି ତରଫରୁ ଯୋଉ ସତର୍କ ସୂଚନା ପାଇଥିଲୁ, ତାକୁ ଆମେ ସଙ୍ଗେ ସଙ୍ଗେ ସବୁ ସ୍ତରରେ ଡିସେମିନେଟ କରେଇକି ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଥିଲା। ତା ସହିତ ଆମେ ଜେସିବି ସବୁ ମୋବିଲାଇଜ କରାହେଇଛି ସହରର ବିଭିନ୍ନ ସ୍ଥାନରେ ଏବଂ ତା ସହିତ ଯୋଉଠି ବି ଦରକାର ପଡୁଛି ୱାଟର ଲଗିଂକୁ ଡି ୱାଟରିଂ କରିବାର ପ୍ରୋଭିଜନ କରା ଅଛି ଏବଂ ଆମର ଫିଲ୍ଡ ଫଙ୍କସନାରୀ ସମସ୍ତେ ଆଲର୍ଟ ଅଛନ୍ତି। ସେମାନେ they are on the field, they are working continuously. ଯୋଉଠି ବି ଆମକୁ ଦରକାର ପଡୁଛି ଡ୍ରାଇ ଫୁଡ ବଗେରା ଦେବା ପାଇଁ, ସେଇଟା ବି ଆମେ ପ୍ରସ୍ତୁତ କରିକି ରଖିଅଛୁ। ଏପର୍ଯ୍ୟନ୍ତ ଲାଇଟନିଂ ର କୌଣସି ବି ଏଇ ବର୍ଷାରେ ଆଟଲିଷ୍ଟ ଲାଇଟନିଂ ପାଇଁ କିଛି ବି ଏପର୍ଯ୍ୟନ୍ତ ସୂଚନା ଆସିନି।